ଫ୍ରେଣ୍ଡସ୍, मैं ଆଜନି ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀକୁ ରିମଝିମ ରୋଷେଇ କରିବାକୁ ଦିଅନ୍ତିନି। ଆଉ ରିମଝିମ କୁହନ୍ତି ପଲ୍ଲବୀକୁ, କେତେ ଚାଲାକ ତୁ ପଲ୍ଲବୀ, ଅନ୍ୟମାନଙ୍କର ଜିନିଷ ବ୍ୟବହାର କରି ନିଜକୁ ମହାନ ଦେଖେଇ ହେବାକୁ ଆଜି ପର୍ଯ୍ୟନ୍ତ ଗଲାନି। ଅଲଗା ରୋଷେଇ କରି ଯଦି ମହାନ ଦେଖେଇବାକୁ ଚାହୁଁଛୁ, ତାହେଲେ ନିଜ କିଚେନକୁ ଠିକ୍ସେ ମ୍ୟାନେଜ୍ କରିବା ଶିଖ। ରିମଝିମ ଏମିତି କୁହନ୍ତି ପଲ୍ଲବୀକୁ। ଆଉ ପଲ୍ଲବୀ ସେଠୁ ଚାଲିଯାଆନ୍ତି ସାଙ୍ଗେ ସାଙ୍ଗେ ବିନୋଦଙ୍କ ଘରକୁ। ତ ପଲ୍ଲବୀ ଯାଇ ଦେଖନ୍ତି ବିନୋଦ ତଳେ ପଡ଼ିଥିବେ। ଆଉ ପଲ୍ଲବୀ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଡାକନ୍ତି। ତା ଡକ୍ଟର ଆସି କୁହନ୍ତି, ତାଙ୍କର ଟିକେ ଦେଖଭାଲ ଭଲସେ କର ଆଉ ତାଙ୍କୁ ଖାଇବାକୁ ଠିକ୍ ଟାଇମ୍ରେ ଦିଅ, ଦୁର୍ବଳ ଯୋଗୁଁ ଏମିତି ହୋଇଛି। ରିମଝିମ ରବିକି କୁହନ୍ତି, ସେ ମହାନ ଦେଖେଇ ହେଉଥିଲା ନା, ସେ ଆଜି ପାଇଛି ପାନେ। ଆଦର୍ଶ ସେଇ ଚକରରେ ବାପାଙ୍କ ସାଙ୍ଗରେ ଟିକେ ବଡ଼ ବଡ଼ ହେଇଗଲା। ରବି କୁହନ୍ତି, ଆରେ ତୁ ତ ହେଉଛି ଏ ଘରର ବଡ଼ ବୋହୂ, କିନ୍ତୁ ତୋ ଶାଶୁ ଶ୍ୱଶୁର ସବୁବେଳେ ସେ ପଲ୍ଲବୀକୁ ପ୍ରଶଂସା କରୁଛନ୍ତି, ତେଣୁ ତାକୁ ତାଙ୍କ କର୍ମର ଫଳ ଭୋଗିବାକୁ ପଡ଼ିବ ନା। ନୀଲମ କୁହନ୍ତି, ନାଇଁ ମାମା, ଆମେ ପଲ୍ଲବୀ ସହିତ ବହୁତ ବଡ଼ ଭୁଲ କରୁଛେ। ତମେ ଜାଣିଛ ମାମା, ପଲ୍ଲବୀ କାଲି ରାତିରେ କାହା ପାଖରୁ ମୋତେ ବଞ୍ଚେଇଥିଲେ? ସିଏ ଏଠିକି ବି ଆସି ପହଞ୍ଚିଗଲାଣି ମାମା। ଫ୍ରେଣ୍ଡସ୍, ନୀଲମ କ'ଣ ସତରେ ପଲ୍ଲବୀଙ୍କୁ ଠିକ୍ ଭଲ ଭାବରେ ବୁଝିପାରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।